ଏ ସମ୍ପର୍କରେ ଆମେ ବିତର୍କ କରିବା। ବିତର୍କ କରିବା ପାଇଁ ଯେଉଁ ଅତିଥି ସାମିଲ ହେଉଛନ୍ତି, ସେମାନଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ କଂଗ୍ରେସର ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ଉପସ୍ଥିତ ରହୁଛନ୍ତି, ଭାରତୀୟ ଜନତା ପାର୍ଟି ବିଜେପିର ନେତା, ଦଳର ମୁଖପାତ୍ର ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ ମଧ୍ୟ ଉପସ୍ଥିତ ରହୁଛନ୍ତି। ଏବଂ ଆମ ସହିତ ମନୋରଞ୍ଜନ ଯୋଶୀ, ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମଧ୍ୟ ଲାଇଭ୍ ଉପସ୍ଥିତ ରଖିବା ପାଇଁ ଆମେ ତାଙ୍କୁ ପ୍ରୟାସ କରୁଛୁ। ଆପଣ ସମସ୍ତଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଏଇ ଯେଉଁ ନକଲି ସାର୍ଟିଫିକେଟ୍ର ଅସଲି ସତ ତ ଏପର୍ଯ୍ୟନ୍ତ ଜଣାପଡ଼ିଲାନି, କିନ୍ତୁ ସବୁ ଜାଣିବା ସତ୍ତ୍ୱେ ମଧ୍ୟ ସରକାର ଚୁପ୍ ରହିବା, ଇଏ କ'ଣ ଦର୍ଶାଉଛି ଯେ କୋଉଠି ନା କୋଉଠି ସରକାରୀ ପୃଷ୍ଠପୋଷକତାରେ, ସରକାରୀ ଜ୍ଞାତସାରରେ ଏଭଳି ଏକ ଚେରକୁ ଆହୁରି ମଜବୁତ କରିଦିଆଗଲା ନକଲି ସାର୍ଟିଫିକେଟ୍ର?
ହଁ, ଜଣାପଡ଼ୁଛି। ବର୍ତ୍ତମାନ ଆଜି ଆପଣ ବିଶେଷ କରି କାର୍ଯ୍ୟକ୍ରମରେ ଯେଉଁ କିଛି ସମୟ ଆଗରୁ ଦେଖାଉଥିଲେ ଯେ ଯେଉଁ ଚିଠି 2019 ମସିହାରେ ସେକ୍ରେଟାରୀ ଲେଖିଥିଲେ ଆକୁ ତଦନ୍ତ କରିବା ପାଇଁ, ସେଥିରୁ ବର୍ତ୍ତମାନ ଏଇଟା ଗୋଟେ ନୂଆ କଥା, ଆଗରୁ ତ ଜଣା ନଥିଲା ନା। ସେଥିରୁ ଜଣାପଡ଼ୁଛି ସରକାର ବହୁତ ଆଗରୁ ଏମିତି ଗୋଟେ ର୍ୟାକେଟ୍ ଚାଲିଛି ବୋଲିକିରି ସରକାର ଜାଣିଥିଲେ। ନହେଲେ ସେକ୍ରେଟାରୀ ଲେଭେଲର ଲୋକ କେମିତି ଚିଠି ଲେଖିଲେ? ଏ ତ ତଳ ଲେଭେଲ ନୁହେଁ, ସେକ୍ରେଟାରୀ ଲେଭେଲ ଲୋକ ଲେଖିଛନ୍ତି। ଏବଂ 2021ରେ ମଧ୍ୟ ପୁଣି ଚିଠି ଲେଖାଯାଇଛି। ଏପରିକି ତିନିଟା ଚିଠି ଆପଣ ଯାହା ଆଜି କାର୍ଯ୍ୟକ୍ରମରେ ଦେଖାଉଥିଲେ, ସେଥିରୁ ଜଣାପଡ଼ୁଛି ଯେ ସରକାରୀ ବ୍ୟବସ୍ଥାରେ ବା ସରକାର ନିଶ୍ଚୟ ଜାଣିଥିଲେ ଯେ ରାଜ୍ୟରେ ଏମିତି ମିଛ ସାର୍ଟିଫିକେଟ୍ ଦେଖେଇ ବହୁତ ଲୋକ ଚାକିରି କରୁଛନ୍ତି ବିଭିନ୍ନ ବିଭାଗରେ। ଏବେ ସିନା ଡାକ ବିଭାଗ କୌଣସି କାରଣରୁ ତାକୁ ଧରି ପକେଇଲେ ଏବଂ ତାପରେ ଆଉ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲେ। ତ ସେମାନେ ତ ଜାଣିନଥିଲେ ଯେ ଏତେ ବଡ଼ ସ୍କାମ୍ ଏଥିରେ ହେଇଥିବ ବୋଲିକିରି। ଗୋଟେ ଦିଟା ହୁଏତ ହେଇଥିବ, ସେମାନେ ଯାଞ୍ଚ କଲା ବେଳକୁ ଦେଖିଲେ ଏ ବିରାଟ ଜିନିଷ ତା ଦେହରୁ ବାହାରୁଛି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ବର୍ତ୍ତମାନ ତ ଯାହା ତଦନ୍ତ ହେଉଛି ସେଥିରୁ ତ ଆମେ ଦେଖୁଛେ ସେ ତଦନ୍ତ ବେଶୀ କିଛି ଅଗ୍ରଗତି କରୁନି। ଦ୍ୱିତୀୟ କଥା ହେଉଛି, ସମାନ୍ତରାଳ ଭାବରେ ଆଉ ଗୋଟିଏ ତଦନ୍ତ ମଧ୍ୟ ହେବା ଦରକାର। କ'ଣ ନା ଯଦି 2019 ମସିହାରେ ସେକ୍ରେଟାରୀ ଲେଭେଲର ଲୋକ ଚିଠି ଲେଖୁଛନ୍ତି ୟାକୁ ତଦନ୍ତ କରିବା ପାଇଁ, ତାପରେ ପୁଣି ଏ କଥା ଯାଇ ହାଇକୋର୍ଟରେ ଉଠିଛି ଏବଂ ହାଇକୋର୍ଟ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି, ତଦନ୍ତକୁ ତ୍ୱରାନ୍ୱିତ କରିକିରି ରିପୋର୍ଟ ଫାଇନାଲ କରିବା ପାଇଁ ହାଇକୋର୍ଟ ମଧ୍ୟ
କହିଲେ, ତାଗିଦ କରିଛନ୍ତି।
ହଁ, ତାଗିଦ କରିଛନ୍ତି। ଏହା ସତ୍ତ୍ୱେ ଯେତିକି ଅନ୍ତତଃ ତତ୍ପର ଦେଖେଇବା କଥା ରାଜ୍ୟ ସରକାରଙ୍କ ପ୍ରଶାସନ ବିଭାଗ, ସେ ସେତିକି ତତ୍ପର ଦେଖେଇନି। କ'ଣ କାରଣ ପାଇଁ? ସେକ୍ରେଟାରୀ ଚିଠିଟା ଲେଖିଦେଇ କାହିଁ ବସି ପଡ଼ିଲେ, ତାକୁ ଆଉ ପୁଣି ଫଲୋ ଅପ୍ କଲେନି? ଏଇଟା ତ ତାଙ୍କର କାମ ନା। ଆପଣ ଗୋଟେ ଚିଠିଟା ଲେଖିଦେଇକିରି ଆପଣ ହାତରୁ ଦାୟିତ୍ୱ
ଏ ବାବଦରେ ଆପଣଙ୍କ ଭିତରେ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ମନୋରଞ୍ଜନ ଯୋଶୀ ଯିଏ ଘଟଣାକୁ ସାମ୍ନାକୁ ଆଣିଛନ୍ତି, ଆମ ସହଯୋଗୀ, ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍, ବଲାଙ୍ଗୀରର ଯିଏ ଆମ ସହଯୋଗୀ, ସିଏ ଏ ବାବଦରେ ଆଉ ଟିକେ ଅଧିକ କ୍ଲାରିଟି ବା ସ୍ପଷ୍ଟତା ବୋଧହୁଏ ଆଣିପାରିବେ। ସେଇଥିପାଇଁ ଆମେ ମନୋରଞ୍ଜନକୁ ମଧ୍ୟ ଆଜି ଡିବେଟ୍ରେ ସାମିଲ କରିଛୁ। ମନୋରଞ୍ଜନ, ଏଇ ଯେଉଁ ନକଲି ସାର୍ଟିଫିକେଟ୍ର ଅସଲି ସତଟା କ'ଣ ପ୍ରକୃତରେ, ତାକୁ ନେଇକି ଆମେ ମଧ୍ୟ ବଡ଼ ଦ୍ୱନ୍ଦ୍ୱରେ, ରାଜାରାମ ଶତପଥୀ ଦ୍ୱନ୍ଦ୍ୱରେ, ବିରଞ୍ଚି ତ୍ରିପାଠୀଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ଅତିଥି ଅଛନ୍ତି, ରାଜ୍ୟବାସୀ ବି ଦ୍ୱନ୍ଦ୍ୱରେ ଅଛନ୍ତି।
ଭବାନୀ, ଦେଖନ୍ତୁ, ଯୋଉ ଓଡ଼ିଆରେ ଗୋଟେ ଢଗ ନାହିଁ, ଲୁଚିଛି ନା ଗୋଡ଼ ଦିଟା ଦୁଶୁଛି, ଇଏ ନକଲି ଅସଲିର କଥା ଠିକ ସେମିତି। ଆପଣ ଆଜିର ଯୋଉ ତିନିଟା ଚିଠି, ଇଏ ଆମେ ତ କୋଉଠୁ ବାହାରୁ ଆଣିନୁ, ସେ ସରକାରଙ୍କ ନାଲି ଫାଇଲରୁ ଏ କଳାକାରନାମାକୁ ବାହାର କରିଛୁ ଯେ 2019 ମସିହାରେ, 2021 ମସିହାରେ ଦୁଇ ଦୁଇ ଥର ପ୍ରିନ୍ସିପାଲ ସେକ୍ରେଟାରୀ ସବୁ ଜିଲ୍ଲାର ଡିଇଓ, ପ୍ରୋଜେକ୍ଟ ଡାଇରେକ୍ଟର ଏବଂ ବିଇଓ ମାନଙ୍କୁ ଚିଠି ଦେଇଛନ୍ତି। ବାର ବାର ଲେଖାଯାଇଛି, ଆପଣମାନେ ସ୍ପେଶାଲ ଡ୍ରାଇଭ୍ କରନ୍ତୁ, 3 ମାସ ଭିତରେ ରିପୋର୍ଟ ଦିଅନ୍ତୁ। ଖାଲି ଯେ ରିପୋର୍ଟ ଦିଅନ୍ତୁ ତାହା ନୁହେଁ, କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ତାକୁ ମଧ୍ୟ ଜଣାନ୍ତୁ, ନିକଟସ୍ଥ ପୋଲିସରେ ଆପଣ ଏଫଆଇଆର କରନ୍ତୁ। ଇଏ ସ୍ପଷ୍ଟ ଭାବରେ ଲେଖାଯାଇଛି ଏବଂ କିଭଳି ଭାବରେ ସେମାନେ ସାର୍ଟିଫିକେଟକୁ ଯାଞ୍ଚ କରିବେ 9ଟି ପଏଣ୍ଟ ମଧ୍ୟ ଲେଖାଯାଇଛି। ତାପରେ ପ୍ରିନ୍ସିପାଲ ସେକ୍ରେଟାରୀ 2021ରେ କହିଛନ୍ତି ଯେ ହାଇକୋର୍ଟରେ ପିଆଇଏଲ ଦାଖଲ ହେଇଛି, ସରକାରଙ୍କୁ ଅସୁବିଧାର ସମ୍ମୁଖୀନ, ଆମେ ଏମ୍ବାରାସିଂ ସିଚୁଏସନ ଫେସ୍ କରୁଛୁ, ଆପଣମାନେ ତେଣୁ ତୁରନ୍ତ ରିପୋର୍ଟ ଦିଅନ୍ତୁ। ଅନୁପମ ଶାହା ବି ତାପରେ ସେପ୍ଟେମ୍ବର 2021ରେ ଚିଠି ଲେଖି ସମାନ କଥା ଦେଇଛନ୍ତି। ଦେଖନ୍ତୁ, ତୁନି ପଡିଯାଇଥିଲେ ଶିକ୍ଷା ଅଧିକାରୀ ନା ଏସବୁ ତାଲିକା ପ୍ରସ୍ତୁତ କରିକି ବ୍ଲାକ୍ ଡିଲ୍ କରିଥିଲେ, ଇଏ ବି ସନ୍ଦେହ। ଆଉ ଏବେ ଯଦି ଆମେ କହିବା ଯେ ମାର୍ଚ୍ଚ 24 ତାରିଖ ପ୍ରଥମେ ଏ ଘଟଣାକୁ ଯେତେବେଳେ ସାମ୍ନାକୁ ଆଣିଥିଲେ ପୋଷ୍ଟ ଅଫିସର, ଆଜି ବି ବିଡମ୍ବନା ଯେ କ୍ରାଇମ ବ୍ରାଞ୍ଚ କେବଳ ପୋଷ୍ଟ ଅଫିସ ମାମଲାକୁ ହିଁ ତଦନ୍ତ କରୁଛି, ଶିକ୍ଷା ବିଭାଗ ଉପରେ ତଦନ୍ତ କରୁନାହିଁ, ସମବାୟ ବିଭାଗ ଉପରେ ତଦନ୍ତ କରୁନାହିଁ। ତା ଅର୍ଥ ଏବେ ବି ଶିକ୍ଷା ବିଭାଗ ଆଉ ସମବାୟ ବିଭାଗରେ ଯୋଉ ନକଲି କର୍ମଚାରୀ, ନକଲି ଶିକ୍ଷକ ଅଛନ୍ତି, ତାଙ୍କର ତଦନ୍ତ ହେଉନାହିଁ, ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଆପଣ ଯାହା ଓଡ଼ିଶାରେ ଦେଖୁଛନ୍ତି, କ୍ରାଇମବ୍ରାଞ୍ଚର ତଦନ୍ତକୁ ଯାହା ବି ଆମେ ରିପୋର୍ଟିଂ କରୁଛୁ, ଇଏ କେବଳ ଡାକ ବିଭାଗରେ ହେଇଥିବା ନକଲି କାରବାରକୁ ତଦନ୍ତ ହେଉଛି। ଏପରିକି ଯେ କ୍ରାଇମବ୍ରାଞ୍ଚର ଏଠି ଲିଡ୍ କରୁଛନ୍ତି ଟିମ୍ ଅଧିକାରୀ ତ କହିଛନ୍ତି, ଶିକ୍ଷା ବିଭାଗ ଯଦି ଏଫଆଇଆର ଦେବେ, ସମବାୟ ବିଭାଗ ଯଦି ଏଫଆଇଆର ଦେବେ, ତାହେଲେ ଆମେ ତଦନ୍ତ କରିବୁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଲୋକେ ସ୍କୁଲ ଖାତା ମୂଲ୍ୟାଙ୍କନ କେନ୍ଦ୍ର ଛାଡ଼ିକି ନକଲି ଶିକ୍ଷକ ଫେରାର ମାରିଲେଣି, ହେଲେ ଶିକ୍ଷା ବିଭାଗ ଏଫଆଇଆର ଦଉନାହିଁ। ପ୍ୟାକ୍ସକୁ ସମ୍ପାଦକ ଆଉ ଆସୁନାହାନ୍ତି ଜଣାପଡ଼ିଲା ପରେ, ହେଲେ ସମବାୟ ବିଭାଗ ଏଫଆଇଆର ଦଉନାହିଁ। ଏବଂ କ୍ରାଇମବ୍ରାଞ୍ଚ ଅଧିକାରୀ କହୁଛନ୍ତି ଉପରୁ ନିର୍ଦ୍ଦେଶ ଆସିଲେ ଆମେ ଗିରଫଦାରୀ ଆରମ୍ଭ କରିବୁ। ସବୁବେଳେ ଭବାନୀ ଜାଣିଥାନ୍ତୁ, ତଦନ୍ତ ତଥ୍ୟ ଆଉ ପ୍ରମାଣକୁ ନେଇକି ହେଇଥାଏ, ଉପର ନିର୍ଦ୍ଦେଶରେ ହେଇନଥାଏ।
ସବୁ ଜଳ ଜଳ ଦିଶିବା ସତ୍ତ୍ୱେ ମଧ୍ୟ ଏହା କୁହାଯିବା କେତେ ଦୁର୍ଭାଗ୍ୟଜନକ ଏବଂ କେତେ ଉଦ୍ବେଗଜନକ ଏବଂ ଚିନ୍ତାଜନକ ମନୋରଞ୍ଜନ, ଯେ ଉପରୁ ନିର୍ଦ୍ଦେଶ ଆସିଲେ ଗିରଫଦାରୀ କରାଯିବ ଏବଂ ଚିଠି ଲେଖାଗଲେ ବା ଏଫଆଇଆର ଦିଆଗଲେ ହିଁ ଆମେ ତଦନ୍ତ କରିବୁ, ସୋମୋଟୋ କଗ୍ନିଜେନ୍ସ ନେଇକି ଆମେ ତଦନ୍ତ କରିବା ପାଇଁ ଇଚ୍ଛା ପ୍ରକାଶ କରିବୁ ନାହିଁ। ଏବଂ ଯେତେବେଳେ
ଆପଣ ଭବାନୀ ଦେଖିବେ, ଏଇ ଯେ ଜାଲଟା ଏତେ ବଡ଼, ମାନେ ବହୁତ ଡିପାର୍ଟମେଣ୍ଟ ତା ଦେହରେ ଇନଭଲ୍ଭ ଅଛନ୍ତି, ବହୁ ସ୍ତରର କର୍ମଚାରୀ ଇନଭଲ୍ଭ ଅଛନ୍ତି ଏବଂ ରାଜ୍ୟ ବାହାରୁ ମଧ୍ୟ ସାର୍ଟିଫିକେଟ ମଧ୍ୟ ଆସିଛି, ନକଲି ସାର୍ଟିଫିକେଟ। ସେଇଥିଲାଗି ଆପଣ ଲକ୍ଷ୍ୟ କରିଥିବେ, ମହାଡାକପାଳ ସେଇଥିପାଇଁ କହିଛନ୍ତି ଏଇଟା ସିବିଆଇ ତଦନ୍ତ କରାଯାଉ।
ସିବିଆଇ ତଦନ୍ତ
ଏବଂ କ୍ରାଇମ ବ୍ରାଞ୍ଚର କାର୍ଯ୍ୟକୁ ଯଦି ଆପଣ ଟିକିନିକି ଭାବରେ ତଦାରଖ କରିବେ, ଦେଖିବେ କ୍ରାଇମ ବ୍ରାଞ୍ଚ ଯେମିତି ଖାଲି ଗୋଟେ ଘୋଡ଼େଇବା ପାଇଁ ଗୋଟେ ତଦନ୍ତ କରୁଛି। କାହିଁକି ଡାକ ବିଭାଗରେ କରୁଛନ୍ତି, ଅନ୍ୟ ବିଭାଗରେ କାହିଁକି କ୍ରାଇମ ବ୍ରାଞ୍ଚ କରୁନାହାନ୍ତି? ସେ ଏଫଆଇଆର ଦେଲେ କରିବେ। ସରକାର କଣ ଜାଣିନାହାନ୍ତି ଯେ ଅନ୍ୟ ବିଭାଗରେ ହେଇଛି ବୋଲିକି? ସରକାର ମଧ୍ୟ
ମନୋରଞ୍ଜନ, ଏ ଯୋଉ କୁହାଯାଉଛି ଯେ ଉପରୁ ତଦନ୍ତ ଆସିଲେ ବା ଉପରୁ ନିର୍ଦ୍ଦେଶ ଆସିଲେ ଆମେ ତଦନ୍ତ କରିବୁ, ଇଏ ଯଦି ବିଳମ୍ବ ହୁଏ ତାହେଲେ ତ ସବୁ ଲିପାପତି ହେଇଯିବ। ଇଏ ଗୋଟେ ବଡ଼ ସୁଯୋଗ ବା ବ୍ୟାପକ ସୁଯୋଗ ରହିବ, ସ୍କୋପ ରହିବ ସବୁ କିଛିକୁ ଦବେଇ ଦେବା ପାଇଁ, ଚପେଇ ଦେବା ପାଇଁ।
ଭବାନୀ ଦେଖନ୍ତୁ, ମାର୍ଚ୍ଚ 24ରୁ ଆଜି ଆପଣ ହିସାବ କରନ୍ତୁ ଏପ୍ରିଲ 12 ତାରିଖ, ପାଖାପାଖି 20 ଦିନ ହେଇଯିବ। ଆପଣ ଭାବନ୍ତୁ, ବାହାର ରାଜ୍ୟକୁ ପ୍ରଥମ ଦିନରୁ ବି କହିଥିଲା କ୍ରାଇମବ୍ରାଞ୍ଚ କହିଥିଲା ଯେ ବାହାର ରାଜ୍ୟରେ ଅଧିକ କାମ ଅଛି, କିନ୍ତୁ କେବେ ଯିବେ ସେ କାମ କରିବା ପାଇଁ? ଏଥିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଡିଜିଟାଲ ଏଭିଡେନ୍ସ। ଆଉ ହ୍ୟାଣ୍ଡହୋଲ୍ଡ ଗ୍ୟାଜେଟ୍ ଯୁଗରେ ଯେତେବେଳେ ଲୋକେ ମୋବାଇଲରେ ସବୁ ଖବର ପାଉଛନ୍ତି, ସେମାନେ କଣ ଅପେକ୍ଷା କରିକି ଥିବେ ବାହାର ରାଜ୍ୟରେ ଯେ କେବେ କ୍ରାଇମବ୍ରାଞ୍ଚ ଆସିବ ଆଉ ଆମ ପାଖରୁ ପ୍ରମାଣ ନବ? ତ ପ୍ରମାଣ ତ ନଷ୍ଟ ହେଇଯାଇଥିବ, ନଷ୍ଟ ହେଇଯିବ। କାରଣ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଟିମ୍ ବାହାରକୁ ଯାଇନାହାନ୍ତି, ବଲାଙ୍ଗୀରରେ କାମ ତୁଟେଇ ନାହାନ୍ତି। ଠିକ ଅଛି, 5 ଜଣିଆ ଟିମ୍ ଆସିଥିଲେ, ଏବେ 10 ଜଣିଆ ଟିମ୍ ଅଛନ୍ତି। କିନ୍ତୁ ଯୋଉ ବଲାଙ୍ଗୀର ପୋଲିସ ଯୋଉଠି ତଦନ୍ତ ସାରିଥିଲା, ସେଇଠି ତ ଏବେ ବି ତଦନ୍ତ ଗୋଲ ଗୋଲ ହେଇକି ବୁଲୁଛି। 7 ଜଣଙ୍କୁ ଅଟକ ରଖିଲେ, ନୋଟିସ ଦେଇକି ଛାଡ଼ିଦେଲେ। ଆପଣ ଆଶ୍ଚର୍ଯ୍ୟ ହେବେ, 4 ଜଣଙ୍କୁ ରିମାଣ୍ଡରେ ଆଣିଥିଲେ, ଦୁଇ ମୁଖ୍ୟ ଅଭିଯୁକ୍ତକୁ କିଛି ପଚରା ଉଚରା କଲେ ସତ, ହେଲେ ଅନ୍ୟ ଯୋଉ 2 ଜଣଙ୍କୁ ଆଣିଥିଲେ, ତ୍ରିବିହାରୀ ପଣ୍ଡା ଆଉ ପରେଶ ବୁଡେକ, ଆମକୁ ମିଳିଥିବା ସୂଚନା ଅନୁଯାୟୀ, ଆଉ ଇଏ ହେଉଛି ପୁକ୍ତା ସୂଚନା, ସେ 2 ଜଣଙ୍କୁ 5 ମିନିଟରୁ 6 ମିନିଟ ମଧ୍ୟ ତଦନ୍ତ କରିନାହାନ୍ତି, କୌଣସି ଜିନିଷ ପଚରା ଉଚରା କରିନାହାନ୍ତି। ଏଥିରୁ ତ ସ୍ପଷ୍ଟ ଭାବରେ ଜଣାଯାଉଛି ଯେ ଗଣମାଧ୍ୟମ ଆଗରେ କେବଳ ଷ୍ଟଣ୍ଟ ଶୋ କରିବା ପାଇଁ ବା ଆମେ ତଦନ୍ତ କରୁଛୁ ଜଣେଇବା ପାଇଁ ବା ଗୋଟେ ନେରେଟିଭ ତିଆରି କରିବା ପାଇଁ ଏ ତଦନ୍ତ ହେଉଛି।
କମ ସେ କମ ବିରୋଧୀ ଆପଣ ତଦନ୍ତକୁ ଷ୍ଟଣ୍ଟ ଶୋ କହୁଛନ୍ତି, ଯାହା ଜଳ ଜଳ ଦେଖାଯାଉଛି ବୋଲି ଆପଣ କହୁଛନ୍ତି, କମ ସେ କମ ବିରୋଧୀ ଷ୍ଟଣ୍ଟ ଶୋରେ ଆଉ ସାମିଲ ନ ହୁଅନ୍ତୁ।
ନଚେତ 12 ଦିନ ପରେ ବି ଗିରଫଦାରୀ କେତେବେଳେ
ବିରଞ୍ଚି ତ୍ରିପାଠୀ, ମାମଲାର ଗମ୍ଭୀରତା ବୁଝିକିରି ଖାଲି ପ୍ରେସମିଟ୍ କରିକି ସିବିଆଇ ତଦନ୍ତ ଆପଣ ଦାବି କରନ୍ତୁନି। ୟାକୁ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିକି ସରକାରଙ୍କ ଉପରେ ଚାପ ପ୍ରୟୋଗ କରନ୍ତୁ, ଯାହାଫଳରେ କି ବହୁତ ମେଧାବୀ ପିଲାଙ୍କର ଭବିଷ୍ୟତ ଅନ୍ଧକାରକୁ ଆଉ ଠେଲି ନ ହୋଇଯାଉ।
ନାଇଁ, ଦେଖନ୍ତୁ, କଥା ହେଉଛି ଏ ଯୋଉ କାରନାମା ଚାଲିଛି, ଏ କେବଳ ବଲାଙ୍ଗୀରରେ ସୀମିତ ନୁହଁ। ଆପଣ ଯଦି ଦେଖିବେ, ପ୍ରତ୍ୟେକ ବ୍ଲକ ହେଡକ୍ୱାର୍ଟରରେ ମଧ୍ୟ ଏହାର ଚେର ଲମ୍ବିକିରି ପହଞ୍ଚୁଛି। ପୁରା ଗୋଟେ ଏଜେନ୍ସି ତିଆରି ହେଇଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଶାସକ ଦଳ ତା ପଛଆଡ଼େ ଥିଲା ଏବଂ ଅଧିକାଂଶ ଶାସକ ଦଳ କର୍ମୀଙ୍କ ଦ୍ୱାରା ଏ କାର୍ଯ୍ୟ ସବୁ ଚାଲିଥିଲା। ମୁଁ ଏଥିପାଇଁ କହୁଛି, ଆଜି ଯେତେବେଳେ ସେ ଡିଏସ୍ପିଙ୍କୁ ପଚରା ଯାଉଛି, ସେ ତଦନ୍ତ ଦାୟିତ୍ୱରେ ଅଛନ୍ତି, ଯେ କେବେ ଗିରଫ କରାଯିବ, ସେ କ'ଣ କହିଲେ? କହିଲେ ଆମକୁ ଯେତେବେଳେ ଉପରୁ ନିର୍ଦ୍ଦେଶ ଆସିବ। ଅର୍ଥାତ୍ ୟା ପୂର୍ବରୁ ଯେତେବେଳେ ହାଇକୋର୍ଟ ଅସନ୍ତୋଷ କାରଣରୁ ସେକ୍ରେଟାରୀ ମାନେ ଚିଠି ଲେଖୁଥିଲେ, ବୋଧହୁଏ ଉପରୁ ନିର୍ଦ୍ଦେଶ ଥିଲା ଯେ ଏ କଥାକୁ ଦବେଇକିରି ରଖ, କାରଣ ଆମର କର୍ମୀମାନେ ୟା ଦେହରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଆମେ ଘଣ୍ଟ ଗୋଡ଼େଇକି ରଖିବୁ। ସେ କାରଣରୁ ଆଜି ଏ ପ୍ରକାର ପରିସ୍ଥିତି ହେଇଛି। କେବଳ ଶିକ୍ଷକ କ୍ଷେତ୍ରରେ ହେଇନାହିଁ, ନକଲି ଡାକ୍ତର ମଧ୍ୟ, ହାଇକୋର୍ଟ ମଧ୍ୟ ୟା ଉପରେ ଅସନ୍ତୋଷ ପ୍ରକାଶ କଲେ ଏବଂ ହାଇକୋର୍ଟ ମଧ୍ୟ କହିଲେ ନକଲି ଡାକ୍ତରଙ୍କୁ ଧର। କିନ୍ତୁ ଦୁଃଖର ବିଷୟ ହେଉଛି ଓଡ଼ିଶା ସରକାର କିଛି କଲେ ନାହିଁ। ଆମେ କିଛି ଦିନ ତଳେ ଦେଖିଛୁ, ଗଣମାଧ୍ୟମରେ ଆସିଲା, ଭଦ୍ରକ ପରି ଜାଗାରେ ମଧ୍ୟ ଜଣେ ନକଲି ଡାକ୍ତର ଯେତେବେଳେ ଚିକିତ୍ସା କରୁଛନ୍ତି, ତାଙ୍କୁ ମଧ୍ୟ ସାଧାରଣ ଲୋକ ଧରିକିରି ଦଉଛନ୍ତି। ଧରିକିରି ଦେଲା ପରେ ମଧ୍ୟ ଓଡ଼ିଶା ସରକାର ଚେତୁନାହାନ୍ତି। କାରଣ ଓଡ଼ିଆରେ ଗୋଟେ କଥା ଅଛି, କମଳ ଗୋଟାକ ଯାକ ବାଳ। ଆପଣ ଯଦି ଧରିବେ, ଅଧା ଶାସକ ଦଳର କର୍ମୀ ଏଥିପାଇଁ ଧରା ପଡ଼ିବେ, ନକଲି ସାର୍ଟିଫିକେଟ ଦେଇଛନ୍ତି ଏବଂ ନକଲି ଚାକିରି ମଧ୍ୟ ଦିଆଯାଉଛି।
ମନୋଜ ମିଶ୍ରଙ୍କ ଫଟୋ ଅନ୍ୟ ନେତାମାନଙ୍କ, ଅନ୍ୟ ରାଜନୈତିକ ଦଳର ନେତାମାନଙ୍କ ସହିତ ମଧ୍ୟ ମିଳୁଛି।
ଆପଣ କେବଳ ମନୋଜ ମିଶ୍ରଙ୍କ ପାଖରେ କାହିଁ ସୀମିତ ରହୁଛନ୍ତି? ୟା ପରେ ଯୋଉମାନେ ଧରା ହେବେ, ତା ଦେହରେ ଦେଖିବେ ଅଧିକାଂଶ ଦାୟିତ୍ୱରେ ଥିବା କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କର। ଏବଂ ଯୋଉ ଏବେ ନିକଟରେ ଗୋଟେ ବଣିକ ବୋଲି ସଂସ୍ଥା ଯାହା ଉପରେ ରେଡ୍ କରାଗଲା, ସିଏ କାହା ସାଙ୍ଗରେ ଫଟୋ ଉଠେଇନି।
ସନ୍ତୋଷ ସିଂ ସାଲୁଜା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି।
ଏବଂ ସେ ମଧ୍ୟ ଅନେକ ଜାଗାରେ ସମ୍ପୂର୍ଣ୍ଣ ଭାବରେ ୟାର ମଧ୍ୟ ମାନେ ରିଙ୍ଗ ମାଷ୍ଟର ଥିଲା, ତାକୁ ମଧ୍ୟ ଧରାଯିବାର ଆବଶ୍ୟକତା ଅଛି।
ସନ୍ତୋଷ ସିଂ ସାଲୁଜା
ତାକୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରାଯିବାର ଆବଶ୍ୟକତା ଅଛି।
ସନ୍ତୋଷ ସିଂ ସାଲୁଜା କଂଗ୍ରେସର ବିଧାୟକ, ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ହୁଏତ କାରଖାନା ବଲାଙ୍ଗୀରରେ ହୋଇପାରେ, କିନ୍ତୁ ଚେର ସବୁ ରାଜ୍ୟକୁ ମାଡ଼ିଗଲାଣି। ଆପଣଙ୍କ ପାଇଁ ଇଏ ନୂଆ ହୋଇପାରେ, ବ୍ୟବସ୍ଥା ଜାଣିଥିଲା ଏବଂ ପ୍ରଶାସନ କିନ୍ତୁ ଜାଣିଥିଲା, ସରକାରଙ୍କ ଜ୍ଞାତସାରରେ ସବୁ କିଛି ହେଇଛି।
ଟିକେ ମତେ ଦିଅନ୍ତୁ।
ଆଜ୍ଞା, ମୁଁ ଶ୍ରୀଯୁକ୍ତ ସାଲୁଜା, ମୁଁ ଆପଣଙ୍କୁ ହିଁ ପଚାରୁଛି।
ତାଙ୍କଟା ତ କଟିନି। ତାଙ୍କଟା ଟିକେ କାଟନ୍ତୁ।
ହଁ,
ଭବାନୀ ବାବୁ, ଭବାନୀ ବାବୁ।
ଏବେ ଶୁଣିପାରୁଛନ୍ତି? ହଁ। ଆଜ୍ଞା, କୁହନ୍ତୁ।
ୟାର ଚେର ଯୋଉ ଫେକ୍ ସାର୍ଟିଫିକେଟ ମନୋଜ ମିଶ୍ର ବଲାଙ୍ଗୀରରୁ ଚଲାଉଥିଲେ, ଯୋଉଟା କି 19 ଜଣ ଗିରଫ ହୋଇଛନ୍, ଭାରତ ବର୍ଷ ଯାକ ବ୍ୟାପିଛି। ଦେଖିଥିବେ, ଏବେ ୟୁପିରେ ମଧ୍ୟ ଯୋଉ ଜାଗାରେ ସିଲାବସରେ ବି ସେମାନେ ହିନ୍ଦୀରେ ଟ୍ରାନ୍ସଲେଟ କରୁଛନ୍ତି। ଏବଂ 2019ରୁ ରାଜ୍ୟ ସରକାର ଜାଣିଥିଲେ, ଟିକେ ମହାପାତ୍ର ପ୍ରିନ୍ସିପାଲ ସେକ୍ରେଟାରୀ ସେ ବାବଦରେ ସବୁ ଡିଓ ମାନଙ୍କୁ ଗୋଟେ ଚିଠି ମଧ୍ୟ ଲେଖିଥିଲେ। ପରବର୍ତ୍ତୀ ଅବସ୍ଥାରେ ଆଉ ତାଙ୍କ ପର ଡିଓ, ମୁଖ୍ୟ ସଚିବ, ପ୍ରିନ୍ସିପାଲ ସେକ୍ରେଟାରୀ ଆମର ସତ୍ୟବ୍ରତ ସାହୁ ମଧ୍ୟ ଚିଠି ଲେଖିଥିଲେ। ଏବଂ ଏ ବାବଦରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଗୋଟେ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ କି 31 ଅଗଷ୍ଟ ପର୍ଯ୍ୟନ୍ତ ସରକାରକୁ ଜଣାନ୍ତୁ, ହାଇକୋର୍ଟକୁ ଜଣାନ୍ତୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଏ ବାବଦରେ ଚେତିଲେ ନାହିଁ ଏବଂ ରାଜ୍ୟରେ ଫେକ୍ ସାର୍ଟିଫିକେଟ ଏବଂ ଫେକ୍ ମାର୍କସିଟର ର୍ୟାକେଟ ଯୋଉଟା ଅଛି, ଦିନ ପର ଦିନ ବଢି ଚାଲିଛି। ଏବଂ କ୍ରାଇମ ବ୍ରାଞ୍ଚ ଆଜି 12 ଦିନ ହେଲା ନା ବଲାଙ୍ଗୀରରେ ଅଛି। ପୁଲିସ ଥାନାକୁ ଆସୁଛି, ବ୍ୟାରକକୁ ଯାଉଛି ଏବଂ ସେମାନଙ୍କୁ ଖାଲି ପଚରା ଉଚରା କରୁଛି। 12 ଦିନରେ ଗୋଟେ ବି ଲୋକ ଗିରଫ ହେଇନାହାନ୍ତି। ଯୋଉଟା ବଲାଙ୍ଗୀର ପୁଲିସ 19 ଜଣଙ୍କୁ 12 ଦିନ ତଲେ ଗିରଫ କରିଥିଲା, ସେତେ ନ ଗିରଫ ହେଇଛନ୍ତି। ଆପଣର ଖବର ଜାଣିଲା ପରେ ବିଭିନ୍ନ ଗଣମାଧ୍ୟମ, ବିଭିନ୍ନ ପ୍ରିଣ୍ଟ ମିଡିଆ ହେଲା ପରେ ଆମେ ବିଧାନସଭାରେ ବି ଏ ଇସ୍ୟୁକୁ ଉଠେଇଥିଲୁ ଏବଂ ସରକାର କ୍ରାଇମ ବ୍ରାଞ୍ଚ ତଦନ୍ତ ଦେଇଥିଲେ। କିନ୍ତୁ ବଲାଙ୍ଗୀର ଜିଲ୍ଲା ପୁଲିସ ଯାହା ତଦନ୍ତ କରିଥିଲେ, ତଦନ୍ତ ଆଗକୁ ଯାଉନାହିଁ। ମୁଁ ଭାବୁଛି ଲିପାପୋତି କରିବା ପାଇଁ, ୟାକୁ ଏ ତଦନ୍ତକୁ ବାଇଣ୍ଡ ଅପ୍ କରିବା ପାଇଁ ଏ ସରକାର କ୍ରାଇମ ବ୍ରାଞ୍ଚ ଦେଇଛନ୍ତି। ୟା ପୂର୍ବରୁ ବି କ୍ରାଇମ ବ୍ରାଞ୍ଚ ବଲାଙ୍ଗୀର ଜିଲ୍ଲାରେ ତଦନ୍ତ କରୁଛି।
ଏ ବାବଦରେ କଂଗ୍ରେସର ଆଭିମୁଖ୍ୟ ଆଗାମୀ ସମୟରେ କଣ, ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା?
କଣ କହିଲେ?
ମୁଁ କହିଲି, କଂଗ୍ରେସର ଆଭିମୁଖ୍ୟ କଣ? ବଲାଙ୍ଗୀର ଜିଲ୍ଲା କଂଗ୍ରେସ ଏହାକୁ କେତେ ଗମ୍ଭୀରତାର ସହିତ ନେଇଛି? କାରଣ କାରଖାନା ଆପଣଙ୍କ ଜିଲ୍ଲାରୁ ହିଁ ଆରମ୍ଭ ହୋଇଛି ବା କାରଖାନା ଆପଣଙ୍କ ଜିଲ୍ଲାରେ ହିଁ ଅଛି।
ବଲାଙ୍ଗୀର ଜିଲ୍ଲା କଂଗ୍ରେସ କମିଟି ଏବଂ ଆମେ ବିଧାୟକ ହିସାବରୁ ବିଧାନସଭାରେ ଏ ବାବଦରେ ଉଠେଇଛୁ ଏବଂ ଆମେ ମାନେ ଚାହୁଁଛୁ ଏ ବାବଦରେ ମାନ୍ୟବର ହାଇକୋର୍ଟର ଦ୍ୱାରା ଗୋଟେ ଏସଆଇଟି ଗଠନ କରାଯାଉ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ହାଇକୋର୍ଟର ତତ୍ତ୍ୱାବଧାନରେ ଏହାର ତଦନ୍ତ କରାଯାଉ। ନହେଲେ ଏଇଟା ଯେମିତି ଆପଣ ପାଟନାଗଡ଼ର ଲ୍ୟାଣ୍ଡ ସ୍କାମ, ଗୋବିନ୍ଦ ସାହୁଙ୍କ ଜେଲ ଭିତରେ ହତ୍ୟା, ନବ ଦାସଙ୍କ ହତ୍ୟା, କ୍ରାଇମ ବ୍ରାଞ୍ଚ ଆଜି ପର୍ଯ୍ୟନ୍ତ କୋଉଟା ବି ତଦନ୍ତକୁ ସଠିକ ଭାବରେ କରିନାହାନ୍ତି କି ଟେର ପାଇନାହାନ୍ତି। ୟାକୁ ଲିପାପୋତି କରିବା ପାଇଁ ବା ଏ କେସ୍ ଗୁଡାକୁ ଲୁଚେଇବା ପାଇଁ ସରକାର କ୍ରାଇମ ବ୍ରାଞ୍ଚ ତଦନ୍ତ କରୁଛି।
ଶ୍ରୀଯୁକ୍ତ ଶତପଥୀ, ମାମଲାକୁ ଚପାଇବା ପାଇଁ କିନ୍ତୁ ଭରପୁର ପ୍ରୟାସ କରାଯାଇଛି। ହୁଏତ ଏପର୍ଯ୍ୟନ୍ତ ଚପି ପାରିନାହିଁ, କିନ୍ତୁ ମାମଲାକୁ ଚପାଇବା ପାଇଁ ପ୍ରୟାସ ହେଇଛି।
ନାଇଁ, ଚପି ପାରିନାହିଁ, ଚପି ଯିବ। କାହିଁକିନା ସବୁ ଘଟଣାରେ ଆପଣ ଦେଖିବେ, ଓଡ଼ିଶାରେ ଯେତେ ବଡ଼ ବଡ଼ ଘଟଣା ସବୁ ହେଇଛି,
କାହିଁ ଆପଣ ସେ କଳା କୌଶଳ ଜାଣିଛନ୍ତି ସରକାର।
ହଁ, ସେ ଦୁର୍ନୀତି ହଉ ବା ହିଂସାକାଣ୍ଡ ହଉ, କିଛି ଦିନ ମିଡ଼ିଆରେ ବାହାରିବ ଏବଂ ଅଳ୍ପ କିଛି ମିଡ଼ିଆରେ ବାହାରିବ, ବହୁତ କିଛି ମିଡ଼ିଆରେ ବାହାରିବନି।
ବିରୋଧୀ ମଧ୍ୟ।
କେତେକ ମିଡ଼ିଆରେ ତ ଏମିତିକିରି ବାହାରିବ ଯେମିତି ମାନେ ସାଉଁଳିଲା ଭଳିଆ ସବୁ ଶବ୍ଦ ବ୍ୟବହାର କରି ସେ ବାହାରିବ। ତାପରେ କିଛି ଦିନ ପରେ ସେ ଚପିଯାଏ। ଆପଣ ଆଉ ଗୋଟେ କଥା ଲକ୍ଷ୍ୟ କରିଥିବେ, ବିଭିନ୍ନ ଇସ୍ୟୁରେ ଯେତେବେଳେ ବିରୋଧୀ ଦଳମାନେ କିଏ କୋଉଠି ପ୍ରତିବାଦ, ଧାରଣା ଇତ୍ୟାଦି ଇତ୍ୟାଦି କରିଛନ୍ତି, ସେମାନେ ସବୁବେଳେ ଗୋଟେ ସାଧାରଣରେ ଦେଖାହେଇଛି ସେଇ ଦଳର ସମର୍ଥକମାନେ ହିଁ ଅଳ୍ପ କିଛି ଯାଇକିରି କ'ଣ କିଛି ପ୍ରତିବାଦ କରନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ସାଧାରଣ ଲୋକ ରାସ୍ତାକୁ ନ ବାହାରିଛନ୍ତି ଏଇ ପ୍ରସଙ୍ଗ ଉପରେ, ସେତେବେଳେ ପର୍ଯ୍ୟନ୍ତ ଆପଣ ଦେଖିବେ କୌଣସି ସରକାର ଚେତିବେ ନାହିଁ। ଆପଣ ଦେଖୁନାହାନ୍ତି, ଚିଟଫଣ୍ଡ ସ୍କାମ୍ ବି ଦେଖନ୍ତୁ, ମାଇନିଂ ସ୍କାମ୍ ବି ଆପଣ ଦେଖନ୍ତୁ। ଆପଣ କହିଲେ ମାଇନିଂ ସ୍କାମ୍ରେ ମାନେ କେତେ ଥାକରେ ଲୋକ ଅଛନ୍ତି ଚେକ୍ କରିବା ପାଇଁ, ତାପରେ ବି ସେଠୁ ଟ୍ରକରେ ଭର୍ତ୍ତି ହେଇକିରି ଶହ ଶହ ହଜାର ହଜାର ଟ୍ରକ୍ ଲୁଟ୍ ହେଇଗଲା, ଟ୍ରେନରେ ଭର୍ତ୍ତି ହେଇକିରି ମଧ୍ୟ ଚୋରି କରିକି ନେଲେ।
ତେଣୁ ଆପଣ ବହୁତ ବଡ଼ ଆଶାବାଦୀ ନୁହନ୍ତି?
ନା, ମୁଁ ଆଶାବାଦୀ ନୁହଁ। ଚିଟଫଣ୍ଡ କଥା ବି ଆପଣ ଦେଖନ୍ତୁ, ମାନେ କହିବାକୁ ଗଲେ ଛତୁ ଫୁଟିଲା ଭଳିଆ ଚାରିଆଡ଼େ ଓଡ଼ିଶା ସାରା ଚିଟଫଣ୍ଡ କମ୍ପାନୀ ହେଇ ଲୋକଙ୍କୁ ଶୋଷୁଥିଲେ। କୋଉ ପରିବାର ନାହିଁ ସେ 1000 2000 ଟଙ୍କା ଅତି କମରେ ସେ ସେଥିରେ କ'ଣ ହେଲା?
କିନ୍ତୁ ବିରୋଧୀ ତ ଏଇ ପ୍ରସଙ୍ଗକୁ ନେଇକି ଟିକେ ଗମ୍ଭୀର ଲାଗୁଛନ୍ତି।
ଏ ପ୍ରସଙ୍ଗକୁ ଆପଣ ଦେଖନ୍ତୁ, ଏ ପ୍ରସଙ୍ଗକୁ ଆପଣ ସେମିତି ଦେଖନ୍ତୁ, 2019ରୁ ଯାହା ଆପଣ ଦେଖାଉଛନ୍ତି ସେ ଚିଠି, ପ୍ରକୃତରେ ସରକାର 2019ର ଯଥେଷ୍ଟ ଆଗରୁ ଆକୁ ଜାଣିଥିଲେ। କାହିଁକିନା ସେକ୍ରେଟାରୀ ଗୋଟେ ଚିଠି ଲେଖୁଛନ୍ତି ମାନେ ସେ ତ ପୁଣି ସେତିକି ତାଙ୍କ ପାଖରେ ତଥ୍ୟ ଥିବ, ହୃଦୟଙ୍ଗମ କଲା ପରେ ଚିଠି ଲେଖିଛନ୍ତି ନା।
Amount is too large and ମାମଲା ସାଂଘାତିକ।
ନ୍ୟାଚୁରାଲ ସେ ତେଣୁ ତେଣୁ ଯେତେବେଳେ ପର୍ଯ୍ୟନ୍ତ ଯେତେବେଳେ ଏଇ ଚିଠିଟା ଦିଆହେଇଛି, ତାର ସେଇଦିନ ଜାଣିଲେ ସେକ୍ରେଟାରୀ, ଏକଥା ନୁହେଁ, ତାର ବହୁତ ଆଗରୁ ଜାଣିଛନ୍ତି।
ସେଥିପାଇଁ ସ୍ପେଶାଲ ଡ୍ରାଇଭର କଥା କୁହାଯାଉଛି।
କାହିଁକି ଚୁପ୍ ହେଇକି ରହିଛନ୍ତି? କାହିଁକି ନା ତା ଦେହରେ ଆପଣ ଯେତେ ଦୁର୍ନୀତି ଆଉ ଯେତେ ଭ୍ରଷ୍ଟାଚାର କଥା ଆପଣ ଦେଖିବେ, ତାକୁ ଯଦି ଆପଣ ଖୋଳି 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 ଯିବେ, ଶେଷରେ ଆପଣ ପହଞ୍ଚିବେ ଜଣେ ରାଜନେତାଙ୍କ ପାଖରେ, ପଲିଟିକ୍ସରେ ଥିବା ଜଣେ ପ୍ରଭାବୀ ନେତାଙ୍କ ପାଖରେ ପହଞ୍ଚିବେ। ନହେଲେ ଏ ପ୍ରକାର କାମ ଇଏ ଆପଣଙ୍କ ପକେଟରୁ ପଇସା ଝାମ୍ପି ନେବା କଥା ନୁହେଁ। ସ୍କୁଟରରେ ମୋଟରସାଇକେଲ ଆସି ଆପଣ ବେକରୁ ଚେନ୍ ଛିଣ୍ଡେଇ ନେବା ଭଳିଆ କଥା ନୁହେଁ।
ଆଉ ଯୋଉଠି ପ୍ରଭାବୀ ଲିଡର୍ସଙ୍କର
ପ୍ରଭାବୀ ଲିଡର୍ସଙ୍କର ଯୋଉଠି ଆଶୀର୍ବାଦ ରହିଛି, ସେତେବେଳେ ଆପଣ ଦେଖିବେ ସବୁ ତଦନ୍ତକାରୀ ସଂସ୍ଥା ଆସ୍ତେ ଆସ୍ତେ ଶିଥିଳ ହେଇଯିବ।
ତଦନ୍ତକାରୀ ସଂସ୍ଥା ଟିକେ ଅଙ୍କା ବଙ୍କା ହେଇଯିବ ତଦନ୍ତ।
ତାପରେ ଲୋକ ତ ଚେତୁନାହାନ୍ତି ଆପଣଙ୍କ ମାନେ ବେଶୀ କିଛି।
ଆଉ ସେଇଥିପାଇଁ ଆଶଙ୍କା କରାଯାଉଛି କି ମନୋରଞ୍ଜନ ଯେହେତୁ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ବେଶୀ ଭଲ ଭାବରେ ଜାଣି ଯାଇଥିବେ ମନୋରଞ୍ଜନ, ଯେ ଆପଣଙ୍କୁ କୋଉଠି ନା କୋଉଠି ଲାଗୁଛି କି ଯେ ଗ୍ରୀନ୍ ସିଗ୍ନାଲ ଏଇଥିପାଇଁ ମିଳିପାରୁନାହିଁ, ଯୋଉ କଥା ରାଜାରାମ ଶତପଥୀଙ୍କ ଭଳିଆ ବରିଷ୍ଠ ସାମ୍ବାଦିକ ଆପ୍ରିହେଣ୍ଡ କରୁଛନ୍ତି ଯେ ସମଥିଙ୍ଗ is there, ଅର୍ଥାତ୍ କିଛି ପଲିଟିକାଲ କମ୍ପଲସନ ବା ରାଜନୈତିକ ବାଧ୍ୟବାଧକତା ଥାଇପାରେ କି, ସେଇଥିପାଇଁ ଗ୍ରୀନ୍ ସିଗ୍ନାଲ ମିଳିପାରୁନାହିଁ?
ଭବାନୀ, ଦେଖନ୍ତୁ, ଯାହା ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଯୋଉଟା ସନ୍ଦେହ କରିଛନ୍ତି, ଆଶଙ୍କା କରିଛନ୍ତି, ମୁଁ ବି ଏକମତ। କାରଣ ମାର୍ଚ୍ଚ 24ରୁ ଏପ୍ରିଲ 12 ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁଅସ୍ ରିପୋର୍ଟିଂ କରୁଛୁ, ପ୍ରସ୍ ଆଉ କନ୍ସରୁ ରିପୋର୍ଟିଂ କରୁଛୁ, ବିଭିନ୍ନ ବିଭାଗକୁ ନେଇ ରିପୋର୍ଟିଂ କରୁଛୁ। ହେଲେ ବଲାଙ୍ଗୀରରେ ଯାହାକୁ ଏବେ ନକଲି ସାର୍ଟିଫିକେଟର ଗୋଦାମ ଘର ବୋଲି ଆପଣ ଆକ୍ଷେପ କରୁଛନ୍ତି, ଏଇଠୁ କୌଣସି ବୁଦ୍ଧିଜୀବୀ ଅନୁଷ୍ଠାନ କିମ୍ବା କୌଣସି ଫୋରମ ଏ ନେଇକି ପ୍ରତିବାଦ କରିନାହାନ୍ତି ବା ଦାବି ପତ୍ରଟିଏ ଦେଇନାହାନ୍ତି। ହଁ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ 100ଟି ଫୋନ ଆସୁଛି ଯେ ଆଜ୍ଞା, ଅମୁକ ଜାଗାରେ ମାଷ୍ଟର ନକଲି ଅଛି, ଅମୁକ ଜାଗାରେ ସମବାୟ ବ୍ୟାଙ୍କରେ ନକଲି କାମ କରୁଛି, ଏ ତଥ୍ୟ ଆମ ପାଖକୁ ଆସୁଛି।
ପ୍ରତିବାଦ ଅସଲି ହେଇପାରୁନି।
କିନ୍ତୁ ଲୋକେ ଏକାଠି ହେଇକି ପ୍ରତିବାଦ କରିନାହାନ୍ତି। ଇଏ ଏକ। ନମ୍ବର ଦୁଇ, ଯେ ଯଦି ସପୋର୍ଟ ସିଷ୍ଟମ ନଥିବ, ଏଭଳିଆ କାରବାର ଗୋଟିଏ ଦଶନ୍ଧିରୁ ଅଧିକ ସମୟ ଧରି କେବେ ବି ତିଷ୍ଠି ପାରିବ ନାହିଁ। ତ ନିଶ୍ଚିତ ଭାବରେ ଯିଏ ଏ କାରବାର ଅଛି, କାରବାର କରୁଥିଲେ ବା 2019ରୁ ସରକାରଙ୍କ ପାଖରେ ପ୍ରାଇମା ଫେସି ଥିଲା, ସ୍ପେଶାଲ ଡ୍ରାଇଭ କଥା କହୁଥିଲେ, ଯଦି ସପୋର୍ଟ ସିଷ୍ଟମ ନଥାନ୍ତା ତାହେଲେ ଶିକ୍ଷା ଅଧିକାରୀମାନେ ତୁନି ପଡି ଯାଇଥାନ୍ତେ, ସେମାନେ ଆନ୍ତରିକତାର ସହିତ କାମ କରିନଥାନ୍ତେ। ଯେଉଁମାନେ ନକଲି ସାର୍ଟିଫିକେଟ ଦଉଥିଲେ ତାଙ୍କ ପାଖରେ ଯଦି ସପୋର୍ଟ ସିଷ୍ଟମ ନଥାନ୍ତା, ଗୋଟିଏ ଦଶନ୍ଧିରୁ ଅଧିକ ସମୟ ଧରି ଏଭଳିଆ କାମ କରୁଥାନ୍ତେ ଏବଂ ଧରା ପଡିନଥାନ୍ତେ। ଉତ୍ତରପ୍ରଦେଶରେ ଓଡ଼ିଆ ପଢି 99 ମାର୍କର ମାର୍କସିଟ୍ ଦଉଛନ୍ତି, ହେଲେ ଶିକ୍ଷା ଅଧିକାରୀଙ୍କ ସନ୍ଦେହ ହଉନାହିଁ, କିନ୍ତୁ ପୋଷ୍ଟାଲ ଅଧୀକ୍ଷକଙ୍କ ସନ୍ଦେହ ହେଇଗଲା।
ସାର୍ଟିଫିକେଟ ନକଲି ହୋଇଥାଇପାରେ, କିନ୍ତୁ ପ୍ରତିବାଦ ତ ରାଇଟ୍। ମନୋରଞ୍ଜନ, ମୁଁ ଆଉ ସମୟ ଦେଇପାରୁନି ଆପଣଙ୍କୁ। ବହୁତ ଧନ୍ୟବାଦ ଆପଣଙ୍କର ତମାମ ତଥ୍ୟ ପାଇଁ। ମନୋରଞ୍ଜନ ଯୋଉ କଥା କହୁଥିଲେ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଯେ ସାର୍ଟିଫିକେଟ ନକଲି ହୋଇପାରେ, ପ୍ରତିବାଦ ତ ଅସଲି କରନ୍ତୁ।
ନାଇଁ, ଦେଖନ୍ତୁ, ଆଜି ପର୍ଯ୍ୟନ୍ତ କୌଣସି ବି ଘଟଣାରେ ଯଦି କିଏ ପ୍ରତିବାଦ କରିଛି, ଭାରତୀୟ ଜନତା ପାର୍ଟି କରିଛି। ଏବେ ଦେଖନ୍ତୁ, ନବ ଦାସଙ୍କ କେସ୍ରେ ଆମେ ପ୍ରତିବାଦ କରିକିରି ଆଜି ମଧ୍ୟ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର 22 ଜଣ କାର୍ଯ୍ୟକର୍ତ୍ତା ଦେଢ଼ ମାସ ହେଲା ଜେଲ ଭିତରେ ବି ଅଛନ୍ତି। ତେଣୁ ପ୍ରତିବାଦ ଲୋକଙ୍କର ସ୍ୱର ହେଇକିରି ଆମେ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ କରିବୁ।
ଲମ୍ବା ସମୟ ପର୍ଯ୍ୟନ୍ତ ପ୍ରତିବାଦ କଲେ ତାର ପ୍ରତିଫଳନ ଦେଖିବାକୁ ମିଳେ।
ନାଇଁ, ଦେଖନ୍ତୁ, ନାଇଁ, ଲମ୍ବା ସମୟ ଧରିକିରି କରୁଛୁ।
ତାର ରେଜଲ୍ଟ ମିଳେ।
ଲମ୍ବା ସମୟ, ଆପଣ ବିଧାନସଭା ଭିତରେ ହଉ, ବିଧାନସଭା ବାହାରେ ହଉ, ପାର୍ଲାମେଣ୍ଟରେ ହଉ, ପାର୍ଲାମେଣ୍ଟ ବାହାରେ ମଧ୍ୟ ହଉ, ଓଡ଼ିଶାର ସ୍ୱାର୍ଥ ସମ୍ବନ୍ଧିତ ଯେତେବେଳେ ବି ଯୋଉ କଥା ଆସିଛି ତାକୁ ନିଶ୍ଚୟ ଆମେ ଉଠେଇଛୁ।
କିନ୍ତୁ ଏଇସବୁ ପ୍ରସଙ୍ଗ ବିରୋଧୀଙ୍କ ରାଜନୈତିକ ଭବିଷ୍ୟତକୁ ମଧ୍ୟ ନିର୍ଦ୍ଧାରଣ କରିବ, କାରଣ ଯୁବ ପିଲାଙ୍କର ବା ଯୁବକ ଯୁବତୀଙ୍କର ଭବିଷ୍ୟତ ୟା ସହିତ ଜଡ଼ିତ।
ଏବଂ ଓଡ଼ିଶା ସରକାରଙ୍କର ଯେତେ ଦୁର୍ନୀତି ଅଛି, ନିଶ୍ଚିତ ଭାବରେ ଆଜ୍ଞା। କଥା ହଉଛି, 14ଟି ରାଜ୍ୟର ସାର୍ଟିଫିକେଟ ସେମାନେ ଦେଇଛନ୍ତି। 14ଟି ରାଜ୍ୟର ସାର୍ଟିଫିକେଟ ଯଦି ଦଉଛନ୍ତି, କ୍ରାଇମବ୍ରାଞ୍ଚ କେବଳ ବଲାଙ୍ଗୀର ଚାରିପଟେ ବୁଲିଗଲେ, ଟାଉନ ଭିତରେ ବୁଲିଗଲେ ଇଏ ସମାଧାନ ହେଇପାରିବ ନାହିଁ, ଇଏ ସତ୍ୟ ମଧ୍ୟ ସାମ୍ନାକୁ ଆସିପାରିବ ନାହିଁ। ଯୋଉ 10 ବର୍ଷ ହେଲା ଯୋଉ ପିଲାଟି ଚାକିରି କରିଛି ଫେକ୍ ସାର୍ଟିଫିକେଟ, ନକଲି ସାର୍ଟିଫିକେଟ ଦେଇକିରି, ଅର୍ଥାତ୍ ଜଣେ ନକଲି ପାଇଲା ମାନେ ଜଣେ ଅସଲି ପିଲା ଯିଏ ବାସ୍ତବରେ ପାଠ ପଢିଛି, ସେ ଆଜି ଚାକିରି କରିବାରୁ ବାହାରେ ଅଛି, ତାକୁ ଆମେ କୋଉ ପ୍ରକାର ନ୍ୟାୟ ଦେଇପାରିଲୁ? ତ ଏମାନଙ୍କୁ ଯଦି ନ୍ୟାୟ ଦେବା ପାଇଁ ହବ, ତାହେଲେ ପ୍ରଥମେ ଏକୁ ସିବିଆଇ ମାଧ୍ୟମରେ ସମସ୍ତ ଯୋଉମାନେ ଫେକ୍ ସାର୍ଟିଫିକେଟ ଦେଇକିରି, ନକଲି ସାର୍ଟିଫିକେଟ ଦେଇକିରି ନକଲି ଚାକିରି କରିଛନ୍ତି ଏବଂ ସେମାନଙ୍କୁ ଯୋଉମାନେ ନକଲି ଚାକିରି କରେଇଛନ୍ତି, ସେ ସମସ୍ତଙ୍କୁ ଯଦି କାଠଗଡ଼ା ଭିତରକୁ ନ ଆଣିବା, ତାହେଲେ ଏ କଥାର ସମାଧାନ ହେଇପାରିବ ନାହିଁ, ନ୍ୟାୟ ମଧ୍ୟ ମିଳିପାରିବ ନାହିଁ।
ପୁରା ନେଟୱାର୍କକୁ ଆଣିବାକୁ ପଡ଼ିବ। ଓକେ, ରାଜାରାମ ଶତପଥୀ, ଏ ରାଜ୍ୟ ସରକାର ତଦନ୍ତ କରିବାରେ କୋଉଠି ନା କୋଉଠି ଢିଲା କଲେ, ଅବହେଳା କଲେ, ସେଇଥିପାଇଁ ଚେର ଟିକେ ମଜବୁତ ହେଇଗଲା କି ନକଲି ସାର୍ଟିଫିକେଟର?
ରାଜ୍ୟ ସରକାର ଯୋଉ ଢିଲା କରୁଛନ୍ତି, ତାଙ୍କର ତା ଦେହରେ ସ୍ୱାର୍ଥ ଅଛି ନା, ନହେଲେ କାହିଁ ଢିଲା କରିବେ? କାହିଁକି ନା ବିଜେଡି ଲୋକଙ୍କୁ ଆପଣ ଯେତେ ପଚାରିବେ, ସେ କ'ଣ କହନ୍ତି? ଆପଣ ସବୁବେଳେ ବିଭିନ୍ନ ଘଟଣାରେ ଯେତେବେଳେ ପଚାରନ୍ତି, ଦୁର୍ନୀତି ଦୁର୍ନୀତି ଆମେ ସ୍ପର୍ଶ କରୁନା, ଆମେ ସେ ବାଟ ଦେଇକିରି ବି ଯାଉନା। ଏବଂ ଖାଲି ସେତିକି ନୁହେଁ, ଦ୍ୱିତୀୟ ବାକ୍ୟଟି ମଧ୍ୟ ସାଙ୍ଗେ ସାଙ୍ଗେ କୁହନ୍ତି, ମୁଖ୍ୟମନ୍ତ୍ରୀ କୌଣସି ଦୁର୍ନୀତି କଥାକୁ କେବେ ପ୍ରଶ୍ରୟ ଦେବେ ନାହିଁ, ସେ ଜିରୋ ଟଲରାନ୍ସ ଏମିତି ଗୋଟେ ଶବ୍ଦ କହିବେ।
ଜିରୋ ଟଲରାନ୍ସ।
ସିଏ ପୁରା ସାଙ୍ଗେ ସାଙ୍ଗେ ଦୁର୍ନୀତି ବିରୁଦ୍ଧରେ ପକ୍କା ଏକଦମ ଠୋସ୍ ପଦକ୍ଷେପ ନେବେ। ଆଜ୍ଞା, 2019ରୁ ଆଜି ହେଲାଣି 2023, ଡାକଘରୁ କାହିଁକି ଏ ସ୍କାମଟା ପଦାକୁ ଆସିଲା? ରାଜ୍ୟ ସରକାର ଏତେ ଚିଠି ଦେଇଥିଲେ, କାହିଁକି ନ ଆସିଲାନି?
କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ସରକାରୀ ଏଜେନ୍ସି ଯେଉଁମାନେ ୟାକୁ ଯାଞ୍ଚ କରୁଥିଲେ, ଭେରିଫିକେସନ କାର୍ଯ୍ୟରେ ସାମିଲ ଥିଲେ, ସେମାନେ ଏକ ପ୍ରହସନ ବୋଲି ଭାବିଥିଲେ କି?
ହଁ, ନିଶ୍ଚିତ ଭାବରେ। କାହିଁକି ନା ଏଇ କଥାଟା ଯଦି ପ୍ରକୃତରେ ଧରି ନିଆଯାଉ, ରାଜ୍ୟ ସରକାର ଖୁବ ଜୋରରେ ତଦନ୍ତ କରିଥାନ୍ତେ, ତାହେଲେ ଆପଣ ଭାବୁଛନ୍ତି ତାଙ୍କର ରାଜନୈତିକ ସ୍ୱାର୍ଥ ସାଧନ ହେଇଥାନ୍ତା? ସେଥିରେ ତାଙ୍କର ରାଜନୈତିକ କ୍ଷତି ହେଇଥାନ୍ତା। ତାଙ୍କୁ ସିଏ ଯୋଉ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ଦୁର୍ନୀତିଗ୍ରସ୍ତ ନୋହୁଁ, ଆମ ଶାସନ ସମୟରେ ଦୁର୍ନୀତି ପୁରା ଦୌଡ଼ିକିରି ପଳେଇଲାଣି, ସେଗୁଡ଼ାକ ଅସୁବିଧା ହେଇଯିବ ନା। ତେଣୁ ଆପଣ ଦେଖିବେ ଏମିତି ଗୁଡ଼େ କ୍ରାଇମବ୍ରାଞ୍ଚ ତଦନ୍ତ ହୋ ହାଲା ଏଇଥିରୁ ଗୋଟେ ହବ। ଇଏ ତ ଗୋଟିଏ ଘଟଣା ନୁହେଁ, ଅତୀତରେ ଆପଣ କେତେ ଘଟଣା, କେତେ ମାମଲା ଏମିତି ଚପି ଯାଇଛି ନା।
କେତେ ମାମଲା ଚପି ଯାଇଛି।
କ'ଣ କିଛି ହେଇଛି? କିଛି କ'ଣ ଟାଞ୍ଜିବୁଲ ଜିନିଷ ତା ଦେହରେ ହେଇଛି?
ମାନେ ଆପଣଙ୍କ ତିକ୍ତ ଅନୁଭୂତି ଏବଂ ଅଭିଜ୍ଞତାରୁ ଏ କଥା ଆପଣ କହୁଛନ୍ତି।
ଏଗୁଡ଼ା ସମସ୍ତେ, ଏଇଟା ମୋର ନୁହେଁ ଆଜ୍ଞା, ଆପଣଙ୍କର, ତାଙ୍କର, ମୋର, ଯିଏ ଆପଣଙ୍କର ଦର୍ଶକ ଦେଖୁଛନ୍ତି, ଆପଣ ଯାହାକୁ ପଚାରିବେ, କିଛି ଦିନ ପର୍ଯ୍ୟନ୍ତ ତମ୍ବି ତୋଫାନ ହବ, ତାପରେ ସେମାନେ ଭୁଲିଯିବେ, ସମସ୍ତେ ଭୁଲିଯିବେ।
ହଁ, ବିଲକୁଲ। କିଛି ଦିନ ପର୍ଯ୍ୟନ୍ତ ତମ୍ବି ତୋଫାନ ହବ, ତାପରେ ମାମଲା ଚପିଯିବ ଏବଂ ଏଇ ଘଟଣା କମ ସେ କମ ତାହା
ନାଇଁ,
ବାସ୍।
ନ ହଉ।
ଏ ପ୍ରକାର ଅନେକ ଥର ଏ ଘଟଣା ମଧ୍ୟ ସାମ୍ନାକୁ ଆସିଛି।
ହଁ, କିନ୍ତୁ
ଜଣେ ଜୁନିୟର ରେଭିନ୍ୟୁ ଅଫିସର, ରେଭିନ୍ୟୁ ଆସିଷ୍ଟାଣ୍ଟଙ୍କର ମଧ୍ୟ ଫେକ୍ ସାର୍ଟିଫିକେଟ ଦେଇକରି ଯେତେବେଳେ ଧରା ହେଲେ, ତାପରେ ମଧ୍ୟ ସରକାର କହିଥିଲେ ଅନ୍ୟମାନଙ୍କୁ ଧରିବୁ, ତାପରେ ମଧ୍ୟ ଧରିଲେ ନାହିଁ ଏବଂ ନକଲି ଡାକ୍ତର ଧରା ହେଲା ପରେ ମଧ୍ୟ ଧରିଲେ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ। ଦେଖିବା କଥା ଏ ମାମଲାର ଗମ୍ଭୀରତାକୁ ସିଭିଲ ସୋସାଇଟି କେତେ ଦୂର ବୁଝୁଛି ଏବଂ ଯୁବକ ଯୁବତୀ କେତେ ଦୂର ବୁଝୁଛନ୍ତି ଏବଂ ଖାସ କରି ବିରୋଧୀ ଦଳ କେତେ ଦୂର ବୁଝୁଛନ୍ତି ଏବଂ ପ୍ରସଙ୍ଗକୁ ଜାବୁଡ଼ି ଧରିକିରି ଆପଣ କେତେ ବାଟ ପର୍ଯ୍ୟନ୍ତ ଯାଉଛନ୍ତି ଏବଂ ସରକାରଙ୍କ ଉପରେ ଏକ ପ୍ରକାର ଚାପ ସୃଷ୍ଟି କରିବା ପାଇଁ ପ୍ରୟାସ କରୁଛନ୍ତି ଏବଂ ସେଥିରେ କେତେ ଦୂର ସଫଳ ହେଉଛନ୍ତି, ତାହା ହିଁ ସମୟ ନିର୍ଦ୍ଧାରଣ କରିବ ବିରଞ୍ଚି ତ୍ରିପାଠୀ। କାରଣ ତିକ୍ତ ଅନୁଭୂତି ଏବଂ ଅଭିଜ୍ଞତା ଏହା କହୁଛି ଯେ ବହୁତ ମାମଲା ଏମିତି ଆସିଛି, ତାହା ଦବି ଯାଇଛି, ଚପି ଯାଇଛି, ଯାହାଫଳରେ କି ସରକାର ଅତି ସହଜରେ ସେଥିରୁ ବାହାରି ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ମନୋରଞ୍ଜନ ଯୋଶୀ, ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।